ହାଏ, ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ପୃଥ୍ୱୀରାଜର ଟ୍ରେଲର ରିଲିଜ, ଡେବ୍ୟୁ କରିବେ ମାନୁଷୀ ଚିଲ୍ଲର, ନିର୍ବନ୍ଧ କଲେ ସୋନାକ୍ଷୀ ସିହ୍ନା, ଡ୍ରିମ୍ ଟାଉନରେ ଛୁଟି କାଟୁଛନ୍ତି କ୍ୟାଟ୍-ଭିକ୍କି, 100 ଦିନ ହସ୍ପିଟାଲରେ ରହିବା ପରେ ଝିଅକୁ ଘରକୁ ଆଣିଲେ ପ୍ରିୟଙ୍କା, ଆଖି ବୁଜିଲେ କେଜିଏଫ୍-୨ର ଏହି ଷ୍ଟାର। ସୋ ଫ୍ରେଣ୍ଡସ୍, ଏହି ସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ସୋ ବଲିଉଡର ସେଲିବ୍ରିଟି ଆଲିଆ ଭଟ୍ଟଙ୍କ ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସୋନାକ୍ଷୀ ସିହ୍ନା। ଦବଙ୍ଗ ଗାର୍ଲ ସୋନାକ୍ଷୀ ନିକଟରେ ନିର୍ବନ୍ଧ କରିଥିବା ଶୁଣିବାକୁ ମିଳୁଛି। ତାଙ୍କ ଜୀବନର ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସୋନାକ୍ଷୀ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ହାତରେ ଏକ ଚକମକ କରୁଥିବା ରିଙ୍ଗ ପିନ୍ଧିଛନ୍ତି। ଗୋଟିଏ ଫଟୋରେ ଫିଆନ୍ସି ତାଙ୍କ ହାତକୁ ଧରିଥିବା ନଜର ଆସିଛି। ଅବଶ୍ୟ ସୋନାକ୍ଷୀ କାହାକୁ ବିବାହ କରିବାକୁ ଯାଉଛନ୍ତି ଓ ତାଙ୍କ ନାଁ କ'ଣ ତାହା ଏଯାଏଁ ଜଣାପଡ଼ିନାହିଁ। ଦ୍ୱିତୀୟ ଫଟୋରେ ସୋନାକ୍ଷୀ ତାଙ୍କ ପାର୍ଟନରଙ୍କ କାନ୍ଧ ଉପରେ ହାତ ରଖି ଫଟୋ ପୋଷ୍ଟ ଦେଇଥିବାର ଦେଖିବାକୁ ମିଳିଛି। ସୋନାକ୍ଷୀ ତିନୋଟି ଫଟୋ ସେୟାର କରି ସେଥିରେ କ୍ୟାପସନ ଲେଖିଛନ୍ତି, ମୋ ପାଇଁ ଏହା ସବୁଠାରୁ ବେଶୀ ଖୁସିର ଦିନ, ମୋର ସବୁଠାରୁ ବଡ଼ ସ୍ୱପ୍ନ ମଧ୍ୟରୁ ଗୋଟିଏ ସ୍ୱପ୍ନ ସତ ହେବାକୁ ଯାଉଛି। ସୋନାକ୍ଷୀ ସିହ୍ନାଙ୍କ ଏହି ପୋଷ୍ଟ ପରେ ଅନେକ କଳ୍ପନା ଜଳ୍ପନା କରାଯାଉଛି କି ବୋଧହୁଏ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ତାଙ୍କର ଏହି ପୋଷ୍ଟରେ ଅନେକ ସେଲିବ୍ରିଟି ମାନେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ମୁଁ ଧର୍ମ ପାଇଁ ବଞ୍ଚିଛି, ଧର୍ମ ପାଇଁ ମରିବି, ଏଭଳି ଦମଦାର ଡାୟଲଗ ନେଇ ବଡ଼ ପରଦାରେ ପୁଣି ଥରେ ଧମାଲ କରିବାକୁ ଯାଉଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ପୃଥ୍ୱୀରାଜ ଚୌହାନଙ୍କ ବୀରତ୍ୱର ଗାଥାକୁ ବଡ଼ ପରଦାରେ ଦେଖାଇବାକୁ ପ୍ରୟାସ କରିଛନ୍ତି ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରପ୍ରକାଶ ଦ୍ୱିବେଦୀ। ତାଙ୍କ ନିର୍ଦ୍ଦେଶନାରେ ଆସିବାକୁ ଥିବା ଫିଲ୍ମ ପୃଥ୍ୱୀରାଜର ଟ୍ରେଲର ରିଲିଜ ହୋଇଛି। ଏହା ଏକ ଐତିହାସିକ କାହାଣୀ। ଟ୍ରେଲରରୁ ଫିଲ୍ମର କାହାଣୀ ଜଣାପଡୁଛି ଯେ ପୃଥ୍ୱୀରାଜ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ଆଉ ପୃଥ୍ୱୀରାଜ ଓ ସୋନା ଗୀତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦେଖିବାକୁ ମିଳିବ ଫିଲ୍ମରେ। ପୃଥ୍ୱୀରାଜ ଚୌହାନଙ୍କ ଜୀବନ ଉପରେ ଆଧାରିତ ଏହି ଫିଲ୍ମଟି ତାଙ୍କ ଜୀବନର ଦୁଇଟି ପୃଷ୍ଠା ଦେଖାଇବ। ଗୋଟିଏ ପଟେ ଯୁଦ୍ଧ କ୍ଷେତ୍ରରେ ମହମ୍ମଦ ଘୋରୀଙ୍କ ସହ ତାଙ୍କର ବୀରତ୍ୱ ଏବଂ ଅନ୍ୟପଟେ ସୋନା ଗୀତାଙ୍କ ସହ ପୃଥ୍ୱୀରାଜଙ୍କ ଅମର ପ୍ରେମ କାହାଣୀ। ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅକ୍ଷୟ କୁମାର, ସୋନୁ ସୁଦ ଏବଂ ବିଶ୍ୱ ସୁନ୍ଦରୀ ମାନୁଷୀ ଚିଲ୍ଲାର। ମାନୁଷୀ ଚିଲ୍ଲାର ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଫିଲ୍ମଟି ଜୁନ 3ରେ ବଡ଼ ପରଦାରେ ରିଲିଜ ହେବ। ଟ୍ରେଲରକୁ ଫ୍ୟାନ୍ସମାନେ ବହୁତ ମାତ୍ରାରେ ପସନ୍ଦ ବି କରୁଛନ୍ତି। ବିବାହ ପରଠାରୁ ଚର୍ଚ୍ଚାରେ ରହି ଆସିଛନ୍ତି କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ। ବଲିଉଡର ଏହି ଫେମସ୍ ଯୋଡ଼ି କେଉଁଠି କ'ଣ କରିଲେ, କେଉଁ ଫିଲ୍ମର ସୁଟିଂ କରୁଛନ୍ତି, ତାହାକୁ ନେଇ ଫ୍ୟାନ୍ସମାନେ ଚାତକ ଭଳି ଚାହିଁ ବସିଛନ୍ତି। କାର୍ଯ୍ୟର ବ୍ୟସ୍ତ ରହୁଥିବା କ୍ୟାଟ୍ରିନା ଏବଂ ଭିକି ଏବେ ସୁଟିଂରୁ ଛୁଟି ନେଇ ବିଦେଶ ଗସ୍ତରେ ଅଛନ୍ତି। ଦୁହିଁଙ୍କ ବିବାହକୁ 5 ମାସ ହୋଇଥିବାରୁ ଏହି ଅବସରରେ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଆପଣ ଏହି ସେଲିବ୍ରିଟି ଦମ୍ପତିଙ୍କୁ ଏକାଠି ସମୟ ଅତିବାହିତ କରୁଥିବାର ଦେଖିବାକୁ ପାଇବେ। ହେଲେ ଉଭୟ ବୁଲୁଥିବା ସ୍ଥାନର ନାଁ ପ୍ରକାଶ କରିନାହାନ୍ତି, କିନ୍ତୁ କ୍ୟାଟ୍ରିନା କୈଫ ତାଙ୍କ କ୍ୟାପସନରେ ସୂଚନା ଦେଇଛନ୍ତି ଯେ ସେ ତାଙ୍କ ପ୍ରିୟ ସ୍ଥାନରେ ଅଛନ୍ତି। ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ନିଜର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିକଟରେ ସେ ମାତୃତ୍ୱ ଲାଭ କରିଥିଲେ। ଏନେଇ ଅଭିନେତ୍ରୀ ସୋସିଆଲ ମିଡିଆରେ ଜଣାଇଥିଲେ। ରବିବାର ଦିନ ମାନେ କି ମାତୃ ଦିବସ ଅବସରରେ ପ୍ରିୟଙ୍କା ତାଙ୍କ କୁନି ଝିଅଙ୍କ ସହ ଫଟୋ ସେୟାର କରିଛନ୍ତି। ଫ୍ୟାନ୍ସମାନେ ଦୀର୍ଘ ଦିନ ପ୍ରିୟଙ୍କାଙ୍କ ଝିଅର ଫଟୋ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ଫଟୋ ସେୟାର କରିବା ବେଳେ ପ୍ରିୟଙ୍କା ପ୍ରଶଂସକଙ୍କ ସହ ମା ହେବାର ଅନୁଭବକୁ ବାଣ୍ଟିଛନ୍ତି। ପ୍ରିୟଙ୍କା ଲେଖିଛନ୍ତି, ମାତୃ ଦିବସ ଅବସରରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଗତ କିଛି ମାସ ହେବ ଜୀବନଟା ରୋଲର କୋଷ୍ଟର ତଥା ଚ୍ୟାଲେଞ୍ଜ ଠାରୁ କମ୍ ନଥିଲା, ଯାହା ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ଆମେ 100 ଦିନରୁ ଅଧିକ ସମୟ ପରେ ଏନ୍ଆଇସିରୁ ଆମ ଝିଅକୁ ନେଇ ଶେଷରେ ଘରକୁ ଫେରିଛୁ। ଆମେ ଅନୁଭବ କରିଛୁ ଯେ ପ୍ରତ୍ୟେକ ମୁହୂର୍ତ୍ତ କେତେ ମୂଲ୍ୟବାନ। ଆମେ ବହୁତ ଖୁସି ଯେ ଆମର ଛୋଟ ଶିଶୁକନ୍ୟା ଶେଷରେ ଘରକୁ ଫେରିଛି। ଏଥିପାଇଁ ମୁଁ ପ୍ରତ୍ୟେକ ଡାକ୍ତର, ନର୍ସ ଓ ବିଶେଷଜ୍ଞମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଆମର ପରବର୍ତ୍ତୀ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଆମର ଶିଶୁ ପ୍ରକୃତରେ ଶକ୍ତିଶାଳୀ। ଏହି ଫଟୋ ଦେଖିବା ପରେ ପ୍ରଶଂସକମାନେ ଖୁବ୍ ଖୁସି ହୋଇଛନ୍ତି।
ପରଲୋକରେ କେଜିଏଫ୍-୨ର ଅଭିନେତା ମୋହନ ଜୁନେଜା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୋହନ ଜୁନେଜାଙ୍କୁ ମୃତ୍ୟୁ ବେଳେ 54 ବର୍ଷ ହୋଇଥିଲା। ଫିଲ୍ମରେ ନିଜର ଜବରଦସ୍ତ କମେଡି ଅଭିନୟରେ ଦର୍ଶକଙ୍କୁ ଖୁବ୍ ହସାଇଥିଲେ। ତାଙ୍କ ମୃତ୍ୟୁରେ ଟଲିଉଡ୍ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ମୋହନ ଜୁନେଜା ହାସ୍ୟ ଅଭିନେତା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। କେଜିଏଫ୍ରେ ସାମ୍ବାଦିକ ଆନନ୍ଦଙ୍କ ଇନଫର୍ମର ଭୂମିକାରେ ଅଭିନୟ କରିଥିଲେ ମୋହନ। ସେ ଏହା ପୂର୍ବରୁ ତାମିଲ, ତେଲୁଗୁ, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ଅନେକ ଫିଲ୍ମରେ କାମ କରିଛନ୍ତି। ସେ ତାଙ୍କ କ୍ୟାରିୟରରେ 100ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। କେଜିଏଫ୍ ଚାପ୍ଟର 1 ଏବଂ କେଜିଏଫ୍ ଚାପ୍ଟର 2 ଉଭୟରେ ନଜର ଆସିଥିଲେ ମୋହନ। ଅଭିନେତା ମୋହନ ଜୁନେଜାଙ୍କୁ ଚେତଲା ଫିଲ୍ମରେ ବ୍ରେକ୍ ମିଳିଥିଲା। ଏହି ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟ ଜିତି ନେଇଥିଲା। 2008ରେ କନ୍ନଡ଼ ଫିଲ୍ମ ସଙ୍ଗାମାରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye. And yes, if you like this video, press the like button. Do subscribe to Dharitri Live.